ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଆଜି ସକାଳର ସୁପ୍ରଭାତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। କିନ୍ତୁ କାଲି ତ ଆମ ନାନୀ ପଳେଇଥିଲେ, ଆଜି ଆଉ ଜଣେ ନାନୀ ବି ପଳେଇବେ, ପିଇସି ନାନୀ ରହିବେ। ପିଇସି ନାନୀ କେତେବେଳକୁ ଯିବେ କେଜାଣି, ମୁଁ ବି ଜାଣିନି। ସେମାନେ ଯିବେ ହେରି ବୋଲି ମୁଁ ଆଜି କରିଦେଇଛି ସକାଳୁ ସକାଳୁ ଏଇଠି ତ ସକାଳୁ ସକାଳୁ ଉପମା ତରକାରୀ କରିଦେଇଛି। ବହୁତ କଷ୍ଟରେ ଏକୁଟିଆ, ନାନୀ ଥିଲେ ବୋଲି ସବୁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ନାନୀ ଯେମିତି ତରକାରୀ କରନ୍ତି, ତାଙ୍କୁ ଦେଖି ଦେଖି ମୁଁ ବି ଆଜି ତରକାରୀ କରିଦେଇଛି। ନାନୀ ଦେଖିକି କହିବ ମୋ ତରକାରୀ କେମିତି ହେଇଛି। ଯିବାକୁ ବାହାରିଲେଣି, ଖାଇ ଦେଇକି ଯିବେ। ଆଉ ଆମର ଉପମା ହେଇଯାଇଛି, ଆଉ ଏଇଠି ତରକାରୀ ବି ହେଇଯାଇଛି। ପୁଅ ମୋତେ ଗୋଟେ ଲଲିପପ୍ ଦେଇଛନ୍ତି, ମୁଁ ଖାଇବି ବୋଲି। ବହୁତ ଚଗଲା। ମୋତେ କହୁଛନ୍ତି ଖାଇବ ନା ନାହିଁ। ମୁଁ ସେଇଥିପାଇଁ କାଳେ ମିଳିବ ନ ମିଳିବ ଆଗୁଆ ମାଗି ଦେଇଛି। ହଁ, ମୁଁ ଖାଇବି। ଆଇଲା, ଆଇଲା, ଆଇଲା। ତମ ଲଲିପପ୍ ଦେଖି ଏଇଠି ମୋର ଗୋଟେ।
ମୋର ଖୋଲି ଯାଇଛି, ତମର ଖୋଲିନି।
ତମେ ତ ଆଗୁଆ ଖାଇଦେଲ ଆଉ।
ତମେ ପୁରା କହିଲ ଏଇନା ଖାଇବ ବୋଲି।
ଆଉ ମୁଁ ଖାଇବି ପରା ଏଇନା। ଦେଖଉଛି ସମସ୍ତଙ୍କୁ, ଦେଖ, ତପୁ ମୋତେ ଗୋଟେ ଲଲିପପ୍ ଦେଇଛନ୍ତି ବହୁତ ସ୍ନେହରେ, ମୁଁ ତାକୁ ଖାଇବି। ହଁ, ହେଇଗଲା। ହଁ, ଆଉ କ'ଣ କହିବି, କାଲି ରାତିରୁ ଆଣିକି ରଖିଥିଲେ। କାଲି ରାତିରୁ ଆଣିକି ରଖିଥିଲେ। ମୁଁ କହିଲି ରାତିରେ ଖାଇବାନି, ସାଙ୍ଗ ହେଇକି ଖାଇବା। ଶୋଇପଇଲେ, ମୁଁ ବି ଶୋଇପଇଲି। ଆଜି ସକାଳୁ ମନେ ପକେଇ କହୁଛନ୍ତି ତମେ ଖାଇବ ନା ନାହିଁ, ନହେଲେ ମୋତେ ଦେଇଦିଅ। ନାନୀ ଆମର ଯିବେ ହେରି, ସଜ ହେଇକି ବାହାରିଲେଣି।
ମିଠା ଆଗ ଖାଉଛି।
ମିଠା ଖାଇକି ସୁସ୍ଥ ରୁହ। କାଠି ଦଉଛି। ନାନୀଙ୍କୁ କହିଲି, ନାନୀ ଆମେ ଭିଡ଼ିଓ କରିବାନି। ନାନୀ କହିଲେ ରହ, ମୁଁ ଟିକେ ସଜ ହେଇସାରେ, ନହେଲେ ସୁନ୍ଦର ଦେଖାଯିବିନି। ଆଉ ସିନ୍ଦୁର ଅଳତା ଲଗେଇ ନାହାନ୍ତି, ଖାଲି ମୁହଁଟା ମୁଁ ତାଙ୍କର ଦେଖେଇ ଦଉଛି। ହଉ, ହେରିକା ବାହାରିଲେଣି, ଯିବେ ହେରି ବୋଲି। ବହୁତ ତରତର ହଉଛନ୍ତି ଖାଲି ଯିବାକୁ।
କଣ ହେଲା?
ପଡ଼ିଗଲା ତ।
ପଡୁ।
କଣଟା ପଡ଼ିଗଲା? ଚକୋଲେଟ ପଡୁ, ଆଉ କଣ କିଣିପାରିବୁନୁ? ସୁବିଧାରେ ଏପଟକୁ ସେପଟକୁ ଟାଣିକିରି ଗାଡ଼ି।
ଏ ବାନ୍ଧୁଛି ସାଇଡରେ ଯାହା।
ତପୁ, ତମେ ଯିବ ହରି? କୋଉଦିନ ଆସିବ?
ଆସିବି ପରଦିନ, ଟିକେ ଦିନ ରହିକି ନାଟିମରେ ଟିକେ ଦିନ ରହିବି, ତାପରେ ଆସିବି।
ଆଉ କ'ଣ କହିବ? ଖୁଡ଼ି ଭଲଟି ଖୁଡ଼ି?
ହଁ।
ହଉ, ଡାକିଲେଣି, ଡାକିଲେଣି, ଚାଲ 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 ଚାଲ। ଆଉ ଯିବାକୁ ମନ ନୁହଁ।
ଚପଲ କାହିଁ? ସେ ପରା ମା ରହିଯିବ କଣ ବୋଲି ସେ ପରା ଯାଉଛି। ବାପାକୁ ଯାଇକି ପଚାରୁଛି, ବାପା ତେବେ ଯିବଟି 4ଟା ବେଳକୁ ମାକୁ ନେଇକି ଯିବ। ମା ରହିଯିବ ଇଆଡ଼େ, ବୋପା ମାକୁ ଛାଡ଼ିବନି, ଇଆଡ଼େ ମା ରହିଯିବ। ଖାଉନି ତ ଆଉ ଖାଇଲେ ସିନା ହବ, ଖାଇବା ନାହିଁ। କେତେ ସବୁ ସେ ମୂଳରୁ ଏଇ 2 ମାସ 3 ମାସ ନାନୀ ଘରକୁ ଯାଇ ତାର ପୁଣି 13 ତାରିଖକୁ ମାସିକିଆ, 13 ତାରିଖକୁ ସେ ଦଉନାହାନ୍ତି ମୋଟି ମାସିକିଆ। ଏଥର ଆମେ ସବୁ ଆମେ କେତେ ପଇସା ଖର୍ଚ୍ଚ, ଏତକ ବାଟ ପଇସା ଖର୍ଚ୍ଚ ତ ଯାହା, ଏତକ ବାଟ ଥରେ ଦରମା ପାଇଁ। ତୋ ଚଷମା ଆଣିବା ସେଇଠି ସୁବିଧାରେ ଯା। ଖୁଡ଼ି ଖୁଡ଼ି।
ଟାଟା ଟାଟା।
ପାଟି ଅଛି।
ପଳେଇଲେ ସେମାନେ ସବୁ। ଲଲିପପ୍ ଦେଇଥିଲେ ଯାହା ଆହୁରି ଟିକେ ନାକୁ ଅଛି ଲଲିପପ୍, ସରିନି, ସେମାନେ ପଳେଇଲେ। ଭଲ ପିଲାଟିଏ, ଭାରି ସୁଧାରିଆ ପିଲାଟିଏ, କହିଲେ ଯାହା ମାନିବେ। ଆଉ ସବୁଥରେ ଲାଗିବେ, ଯଦି କହେ ଲାଗନି ବୋଲି ସେ ଲାଗିବେନି ଜମାରୁ। ହଉ, ପଳେଇଲେ। ତାପରେ ଅଛନ୍ତି ପିଇସି ନାନୀ, ଖାଲି ରହିଲେ ପିଇସି ନାନୀ, ପିଇସା। ପିଇସା ଆମର ହେଇଛନ୍ତି କାଲି ରାତିରେ, ମୁଁ ଆଉ ବ୍ଲଗ୍ କରିନଥିଲି। ଖାଉଛନ୍ତି ବସିକି, ଉପମା ତରକାରୀ କରିଥିଲି। ଖୁଡ଼ି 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 ଖୁଡ଼ି।
ତରକାରୀ ଆଉ
ଟିକେ ଟିକେ ଆଣ, ବସି ପଡ଼ିବ ମତେ ଟିକେ ନହେଲେ ମୁଁ ଏଇ କଦଳୀ ଫଦଳୀ ଅଛି।
ପିଲେ ଯିଏ ଖାଇବ ଉପମା ତରକାରୀ ଆସ।
ଆସ, ଖାଇଦେବା ଆସ।
ଆଚ୍ଛା।
ଖାଇବ ନା କଣ ଯେ? ତରକାରୀ ଟିକେ ଦିଏ ଆଉ।
ନାନୀ, କଣ ନଇଁ ପଡ଼ିଛ କଣ? ଏ ମୁଁ କଣ କରିବି ଆକୁ? ନାନୀ ମତେ ଗୋଟେ ସୁନା ମୁଦି ଦେଇଛନ୍ତି।
ଏ ଦେଇପାରିବନି, କରିବନି।
ନାନୀ।
ହଁ, ଭଲ ଲାଗୁଛି କହୁଛୁ ତୁ ଗୋଟିଏ ତ, ଆଉ ଦେଖିବା ଆଉ ଗୋଟେ ତାପରେ।
ନାନୀ, ତମେ ବସି ପଇଲନି, ମୁଁ ବି ଟିକେ
ଲଗେଇ ପକଉନୁ, ଲଗେଇ।
ଲଗେଇ ଦିଅ। ହଉ। କୋଉ ଆଙ୍ଗୁଠିରେ ହବ ଗଳେଇ ଦିଅ।
ନାଇଁ, ଠିକ ହବ।
ମାନେ ମତେ ଗୋଟେ ଦବୁ।
ନେଇଯାଉନୁ, ତିନିଟା ନେଇଯାଉ, ମନା କରିବିନି।
ଏଇଟା ଯୋଉଟା ଦେଇଥିଲୁ କାଲି।
ତୋ ବାହାରକୁ ସେତେ ମୁଦି ଆସିବ।
ହଁ, ତମେ ଗୋଟେ ଦବ ହେଲା, ମୁଁ କଣ ଯିବି ଆଗୁଆ?
ଇଏ ଗୋଟେ ଖାଉ। ଆମର ହେଇଛି। ନାନୀ, ମୋ ପାଇଁ ସିନା ଚାମୁଚି ଆଣିଥାନ୍ତା। ଅଛି, ଅଛି, ଅଛି। ହଉ। ଭଲ ହେଇଛି।
ତାକୁ ଦେଖା।
ତମେ କଣ ହବ ନଣନ୍ଦ? ମୋ ନଣନ୍ଦ ବି ମତେ ଖୁଆଇଛନ୍ତି, କାହିଁ ମିଛ କଥା କହିବି?
କୋଉଠିକି କରୁଛି?
କରିବ ନା ଏଠି ମୋ ଦେଖା।
ସୁଟିଂ କରୁଛି।
ହଁ, ପିଇସା ମୋର ବସୁଛନ୍ତି ଉପରେ।
ଫିଲ୍ମରେ ବାହାରିବ, ଫିଲ୍ମରେ।
ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ପେନସନ ଦିଅନ୍ତି। ଯାହାର ବି ଦରକାର କଣ୍ଟାକ୍ଟ କରିବେ ଆମ ପିଇସାଙ୍କ ସହ।
ନାନୀ।
ପିଇସା।
ପିସା ଫିଲ୍ମରେ, ଯୋଉ ସିରିଏଲରେ ବାହାରିବ, କରୁଛି ସେ।
ଗୁଆ ଘିଅରେ ବାହାରିଛନ୍ତି ଜାଣିନୁ?
ନାନୀ ତ ଦି ଗୁଣ୍ଡା ଖୁଆଇଦେଲେ ମୋ ପେଟ ଭର୍ତ୍ତି ହେଇଗଲାଣି, ମୁଁ ଆଉ ଖାଇବିନି।
ହାତୀ କରୁଣା ପଇସା ଭଲ
ଭଲ ଅଛି ଲୁଣ। ଆଉ ଖାଇବିନି।
ଖାଇଛୁ ତୁ, ତୋ ମନକୁ ମନ ଖା, ମୁଁ ତତେ ଖୁଆଇଦେଲି ନା।
ଆଉ ଭୋକ ଲାଗୁନି, ଆଉ ଭୋକ ଲାଗୁନି ସତରେ।
ଭିଡ଼ିଓ କଲ୍ ହବ ବୋଲି ତୁ ଖା। ଖା ଖା ଖା, କିଛି ଖାଇନି।
କେତେ ଲେଖା ଦଉଛ ମତେ?
ଆଉ ଯୋଡ଼େ ଯୋଡ଼େ ତୁ ଖା ତୋ ହାତରେ।
ସନ୍ଧ୍ୟା ଦିଆ ବେଳ ତ ମୋର ସିଆଡ଼େ ଅଧିକ କାମ ରହିଯାଉ।
ଫେସରେ ଛାଡ଼ିବୁ କାଲି, ଆଜି ଫୋନ୍ କରିବୁ। ଖା, ଯିବୁନୁ, ବସିଥିବୁ, ମୁଁ ଆସିବି ହେଲା।
ସବୁ ନାନୀମାନେ ବି ପଳେଇଲେ, ଆଉ କ'ଣ କରିବି? ଘର ପୁରା ଏକୁଟିଆ, ମନ ଦୁଃଖ ହେଇଗଲା। 3-4 ଦିନ ହେଲା ଘର ପୁରା ଗହଳି ଥିଲା, ସବୁ ଘର ପୁରା ସୁନସାନ ହେଇଗଲା। କ'ଣ କରିବା? ହଉ, କ'ଣ କରିବା ଆଉ? ଶୋଇଥିଲି କାଲି ନାନୀ, ମୁଁ ଶୋଇଥିଲି କାଲି, ନାନୀ ପଳେଇଲେ। ଆଜି ଶୋଇଥିଲି, ଆଉ ଜଣେ ନାନୀ ପଳେଇଲେ। ଡାକୁନାହାନ୍ତି ମୋତେ କେହି, ପଳଉଛନ୍ତି। ବାହାରିଲା ବେଳକୁ ଖାଲି ଡାକୁଛନ୍ତି। କହୁଛନ୍ତି, ଶୋଇଥିଲି ତ ଡାକିବି, ଆଉ ଶୋଇଥିଲି ବୋଲି ଡାକିବନି? ଆଉ ଦେଖିପାରିବି କି ନାନୀମାନଙ୍କୁ? ଆଉ ଯାଇକି କେଉଁଦିନ ଆସିବେ, କେଉଁଦିନ ବସି ଦେଖିବୁ, ପୁଣି ମଜା ହେବ। ନାନୀ ତ କାଲି ପଳେଇଲେ। କାଲି ପଳେଇଥିଲେ, ସମସ୍ତେ ନାନୀକୁ ମିସ୍ କରୁଥିଲେ। ଆଜି ମୁଁ ସମସ୍ତଙ୍କୁ ମିସ୍ କରୁଛି, ସମସ୍ତେ ପଳେଇଲେ ବୋଲି। ହଉ ଆଉ